Hello friends, welcome to my channel Snigdha's Odia World. ତ ଆମେ କ'ଣ ଆଲୋଚନା କରୁଥିଲେ? ଆମେ ଆଲୋଚନା କରୁଥିଲେ ଅବ୍ୟୟ। ଆଜି ଆମେ ଅବ୍ୟୟର କ'ଣ ଦେଖିବା ନା 8 ନମ୍ବର ଯାହା ରହିଲା କ'ଣ ନା ସାଦୃଶ୍ୟ ବୋଧକ ଅବ୍ୟୟ। ସାଦୃଶ୍ୟ ବୋଧକ ଅବ୍ୟୟ। ଠିକ୍ ଅଛି, ଆସନ୍ତୁ ଦେଖିବା ସାଦୃଶ୍ୟ ବୋଧକ ଅବ୍ୟୟ କ'ଣ ନା ଯେଉଁ ଅବ୍ୟୟ ସାଦୃଶ୍ୟକୁ ବୁଝାଇଥାଏ ତାକୁ ଆମେ କ'ଣ କହନ୍ତି ନା ସାଦୃଶ୍ୟ ଅବ୍ୟୟ ବୋଲି କହନ୍ତି। କ'ଣ ନା ସାଦୃଶ୍ୟକୁ ଯେଉଁ ଅବ୍ୟୟ ବୁଝେଇଲା ତାକୁ କ'ଣ କୁହାହବ? ତାକୁ କୁହାହବ ସାଦୃଶ୍ୟ ବୋଧକ ଅବ୍ୟୟ। ସାଦୃଶ୍ୟ ବୋଧକ ଅବ୍ୟୟ। ଠିକ୍ ଅଛି, ତ ଉଦାହରଣ ନେଇକି ଦେଖିବା। ଉଦାହରଣ ମୁଁ ଆଗରୁ କ'ଣ କହିଛି? ମୁଁ ପ୍ରଥମ କ୍ଲାସ୍ରୁ ଆପଣମାନଙ୍କୁ କହିଛି, ଯେତେବେଳେ ଅବ୍ୟୟ ପଦ କିଛି ଚିହ୍ନି ହେବାକୁ ଥାଏ ତ ସେତେବେଳେ କ'ଣ ହୁଏ ନା ଆମେ ଯେଉଁ ସବୁ ଏକ୍ଜାମ୍ପଲ୍, ଯେଉଁ ସବୁ ଗୋଟେ ଗୋଟେ ଶବ୍ଦ ନିଅନ୍ତି, ସେଇ ଶବ୍ଦ ଗୁଡ଼ାକ ଯଦି ମନେ ରଖିଦେବା ତାହେଲେ ଏକ୍ଜାମ୍ରେ ଆମକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଠିକ୍ ସେହିପରି ଭାବରେ ଏଇଠି ମଧ୍ୟ ଆମେ ଉଦାହରଣ ନେବା ନା କ'ଣ ନା ଯଥା, ତଥା, ଯେପରି, ଏପରି, ପ୍ରାୟ, ତାପରେ କ'ଣ ଏମନ୍ତ, ଏମିତି, ସେମିତି ଇତ୍ୟାଦି। ଠିକ୍ ଅଛି, ତ ଏଠି କ'ଣ ହେଇଗଲା? ଆମେ ଉଦାହରଣ କ'ଣ ନା ଯେଉଁ ଅବ୍ୟୟ ସାଦୃଶ୍ୟ ବୁଝାଇଥାଏ ତାକୁ କ'ଣ କହନ୍ତି ନା ସାଦୃଶ୍ୟ ବୋଧକ ଅବ୍ୟୟ। ଉଦାହରଣ ପଳେଇ ଆସିଲା ଯଥା, ତଥା, ଯେପରି, ସେପରି, ଏପରି, ପରି, ପ୍ରାୟ, ଏମନ୍ତ, ଯେମନ୍ତ। ଠିକ୍ ଅଛି, ଏହିପରି ଭାବରେ ଏଗୁଡ଼ାକ ସବୁ ପଳେଇ ଆସୁଛି। ଏଗୁଡ଼ାକ କ'ଣ ସବୁ? ଏଗୁଡ଼ାକ ସବୁ ହେଉଛି ସାଦୃଶ୍ୟ ବୋଧକ ଅବ୍ୟୟର ଗୋଟେ ଗୋଟେ କ'ଣ ନା ଶବ୍ଦ। ଏଇଗୁଡ଼ାକ ଯେତେବେଳେ ସେଣ୍ଟେନ୍ସରେ ଆପଣମାନେ ଦେଖିବେ ତ ସେଇଠି ଆପଣମାନେ ସାଙ୍ଗେ ସାଙ୍ଗେ ଜାଣିପାରିବେ ଏଗୁଡ଼ାକ ହେଉଛି ସାଦୃଶ୍ୟ ବୋଧକ ଅବ୍ୟୟ। ଠିକ୍ ଅଛି, ତ ଆମେ ଆକୁ କ'ଣ କରିବା ଏବେ ସେଣ୍ଟେନ୍ସରେ ନେଇକି ଦେଖିବା। ବାକ୍ୟରେ ବ୍ୟବହାର କଲେ କ'ଣ ହେଉଛି ନା ପ୍ରଥମେ କ'ଣ ନେବା? ପରି ଶବ୍ଦକୁ ନେବା। ଠିକ୍ ଅଛି, ପରିକୁ ନେଇକି ମୁଁ ଗୋଟେ ବାକ୍ୟ ଆପଣମାନଙ୍କୁ କରିକି ଦେଖେଇବି ନା ରାମ ପରି ଗୁଣର ପିଲା ମିଳିବା ବହୁତ କଷ୍ଟ। କ'ଣ ନା ରାମ ପରି, ଏଠି ଲାଗିଗଲା ପରି ଅବ୍ୟୟ ପଦ ଏଠି ଲାଗିଗଲା। ଦେଖନ୍ତୁ, ରାମ ପରି ଗୁଣର ପିଲା ମିଳିବା ବହୁତ କଷ୍ଟ, ବହୁତ କଷ୍ଟ। ଠିକ୍ ଅଛି, କ'ଣ ହେଇଛି ନା ଏଇଠି ଦେଖନ୍ତୁ, ଏଇଠି ଯେଉଁ ପରି ଆମେ କ'ଣ ହେଲା, ଏଇଟା ଅବ୍ୟୟ ପଦ, ଏଇଠି ଲାଗିଗଲା ଆମର ଅବ୍ୟୟ ପଦ କ'ଣ ନା ପରି। ଏଇଠି କ'ଣ ହେଇଗଲା? ଏଇଠି ହେଇଗଲା ଆମର ସାଦୃଶ୍ୟ ବୋଧକ ଅବ୍ୟୟ। ଏଇଠି ଯେଉଁ ପରି ଶବ୍ଦଟା ଆମେ ବ୍ୟବହାର କରିଥିଲେ ଏଇଟା ହେଇଗଲା ଆମର ସାଦୃଶ୍ୟ ବୋଧକ ଅବ୍ୟୟ। ତାପରେ ଆଉ ଗୋଟେ ଉଦାହରଣ ନେବା କ'ଣ ନା ପ୍ରାୟ। ଠିକ୍ ଅଛି, ପ୍ରାୟକୁ ନେଇକି କରିବା କ'ଣ ନା ମିତା ଓ ଗୀତା କ'ଣ ପରୀକ୍ଷାରେ ପ୍ରାୟ ଏକା ନମ୍ବର ରଖିଛନ୍ତି। କ'ଣ ହେଇଛି ଏଠି? କ'ଣ ହେଲା? ଏଇଠି ଆମେ ପ୍ରାୟ ଶବ୍ଦଟା ନେଇଛେ, ମିତା ଓ ଗୀତା ପରୀକ୍ଷାରେ ପ୍ରାୟ ଲାଗିଗଲା ଏଇଠି କ'ଣ ଆମର ଅବ୍ୟୟ ପଦ, ପ୍ରାୟ ଏକା ନମ୍ବର ରଖିଛନ୍ତି। ଏଇଠି କ'ଣ ହେଲା? ମିତା ଆଉ ଗୀତା ଭିତରେ ସିମିଲାରିଟି କ'ଣ ଦେଖାହେଇଛି ନା ପ୍ରାୟ ଶବ୍ଦ ଲାଗିଗଲା, ତ କ'ଣ ପାଖାପାଖି ହେଇଗଲା। ମିତା ଆଉ ଗୀତା ପାଖାପାଖି ଗୋଟେ ପାଖାପାଖି ନମ୍ବର ରଖିଛନ୍ତି। ଯଦି ଇଏ ରଖିଛି 55, ଠିକ୍ ଅଛି, ମିତା ଯଦି 55 ରଖିଛି, ଇଏ 57 ରଖିଛି, ତ ହେଲା ନା ଏକା ନମ୍ବର। ତ ଠିକ୍ ସେହିପରି ଭାବରେ ଆମେ ସାଦୃଶ୍ୟବୋଧକ ଅବ୍ୟୟକୁ ଚିହ୍ନିବାର ଆଉ କିଛି ଅସୁବିଧା ହେବନି ମୁଁ ଭାବୁଛି। ଯେକୌଣସି ସେଣ୍ଟେନ୍ସରେ ବି ଯେତେବେଳେ ଆମେ ଦେଖିବା ଯଥା, ତଥା, ଯେପରି, ଏପରି, ପ୍ରାୟ, ଏଇ ଶବ୍ଦ ଗୁଡ଼ାକ ଯେତେବେଳେ ଆମେ ଦେଖିବା ସେତେବେଳେ କ'ଣ ହେଇଯିବ? ସେତେବେଳେ ସେଇଟା ହେଇଯିବ ଆମର ସାଦୃଶ୍ୟବୋଧକ ଅବ୍ୟୟ। ଠିକ୍ ଅଛି, ନେକ୍ସଟ ପେଜ୍କୁ ଯିବା। କ'ଣ ତାପରେ ଆମେ କ'ଣ ଦେଖିବା ନା ଏବେ ଆମେ ଦେଖିବା ବିପ୍ସାର୍ଥକ ଅବ୍ୟୟ, ଯେଉଁଟା ଆମର 9 ନମ୍ବର ପଏଣ୍ଟ ରହୁଛି। କ'ଣ ନା ବିପ୍ସାର୍ଥକ ଅବ୍ୟୟ। ଏବେ ଆପଣମାନେ କହିବେ ବିପ୍ସାର୍ଥକ ମାନେ କ'ଣ?
ବିପ୍ସାର୍ଥକ ମାନେ କ'ଣ? ଯେଉଁଠି ବାରମ୍ବାର ଅର୍ଥ ବ୍ୟବହାର ହେଉଥିବ। ଠିକ୍ ଅଛି। ବାରମ୍ବାର ଜାଗାରେ କ'ଣ ହୁଏ ନା ବିପ୍ସାର୍ଥକ ଲାଗେ। ବିପ୍ସାର୍ଥକ ଶବ୍ଦ ଅଛି, ତ ସେଇ ଶବ୍ଦ ଯେତେବେଳେ ଆମେ ସେଣ୍ଟେନ୍ସରେ ବ୍ୟବହାର କରିଦେଉଛେ, ତ ସେଣ୍ଟେନ୍ସରେ ଯେତେବେଳେ ବ୍ୟବହାର ହେଇଯାଉଛି, ସେଇଟା ହେଇଯିବ କ'ଣ ନା ବିପ୍ସାର୍ଥକ ଅବ୍ୟୟର ଗୋଟେ ଉଦାହରଣ। ଠିକ୍ ଅଛି। ଉଦାହରଣ ନେଇକି ଦେଖିବା ନା ନାଇଁ, ପ୍ରଥମେ ଦେଖିବା ସଂଜ୍ଞା କ'ଣ ଅଛି ନା, ଯେଉଁ ଅବ୍ୟୟ ବାରମ୍ବାର ଅର୍ଥ ପ୍ରକାଶ କରେ ତାକୁ କ'ଣ କହନ୍ତି ନା ବିପ୍ସାର୍ଥକ ଅବ୍ୟୟ କହନ୍ତି। କ'ଣ ଅବ୍ୟୟ ପଦ କ'ଣ ହେଉଥିବ ନା ବାରମ୍ବାର ବ୍ୟବହାର ହେଉଥିବ, ବାରମ୍ବାର ବ୍ୟବହାର ହୁଏ, ସେଟା କ'ଣ ହେଇଯିବ? ସେଇଟା ହେଇଯିବ ବିପ୍ସାର୍ଥକ ଅବ୍ୟୟ ପଦ। ଠିକ୍ ଅଛି। ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ରେ କ'ଣ ଅଛି ଦେଖିବା। ଏକ୍ଜାମ୍ପଲ୍ରେ ଆସୁଛି କ'ଣ ଆମର ନା ବାରମ୍ବାର, ବାରମ୍ବାର, ପୁନଃ ପୁନଃ। ଆଗରୁ ଆମେ ଏସବୁ ଶବ୍ଦ ଜାଣିଛେ। ପୁନଃ ପୁନଃ ମାନେ କ'ଣ? ଥରେ କରିକି ଆଉ ଥରେ କରୁଥିବ ଲଗାତାର, କଣ୍ଟିନ୍ୟୁସଲି ଯେଉଁଟା ହେଉଛି ପୁନଃ ପୁନଃ। ଠିକ୍ ଅଛି। କଣ୍ଟିନ୍ୟୁସଲି ଆମେ ଯାହାକୁ ଇଂରାଜୀରେ କହୁ, ସେଇଟା ଓଡ଼ିଆରେ କ'ଣ ହେଇଯାଉଛି? ସେଇଟା ଓଡ଼ିଆରେ ହେଇଯାଉଛି ପୁନଃ ପୁନଃ। ତାପରେ କ'ଣ? ଘନ ଘନ। ଗୋଟେ ଉଦାହରଣ ସାଙ୍ଗେ ସାଙ୍ଗେ ମନେ ଆସିଲା। ଯଦି ଆପଣ କିଛି କାମ କରୁଥିବେ, କାହାର ଫୋନ୍ ଆସିବ, ଠିକ୍ ଅଛି, ଆପଣମାନେ କ'ଣ କହୁଥିବେ ସେତେବେଳେ? ସାଙ୍ଗେ ସାଙ୍ଗେ ପାଟିରୁ ବାହାରେ ଘନ ଘନ କଲ୍ କରୁଛି। ଠିକ୍ ଅଛି। ତ ସେଇଠି କ'ଣ ହେଇଗଲା? ଘନ ଘନ ଶବ୍ଦ ଆମେ ବ୍ୟବହାର କଲେ। ତାପରେ କ'ଣ? ଥରକୁ ଥର, ଥରକୁ ଥର, ଥରକୁ ଥର ତା ଘରକୁ ଯିବାକୁ ମୋତେ ଭଲ ଲାଗୁନି। ଠିକ୍ ଅଛି। ଲଗାତାର, ଲଗାତାର। ଠିକ୍ ଏଇ ଯେଉଁ ଉଦାହରଣଟା ମୁଁ ଦେଇଥିଲି, ଲଗାତାର, କଣ୍ଟିନ୍ୟୁସଲି ଆମେ ଜଣକୁ, ଜଣେ ଆମକୁ ବାରମ୍ବାର ଡାକୁଛି, ଆମେ କାମ କରୁଛେ, ଜଣେ ବାରମ୍ବାର ଡାକୁଛି, ଲଗାତାର ମୋତେ ଡାକିବାରେ ଲାଗିଛି, ଆମେ କହୁଛେ ନା ନାଇଁ? ତ ଠିକ୍ ସେହିପରି। ତାପରେ କ'ଣ? ପୁନର୍ବାର, ପୁନର୍ବାର। ଠିକ୍ ଅଛି। ତାପରେ କ'ଣ ଆସୁଛି? ପୁଣି ପୁଣି। ଏହିପରି ଭାବରେ। ତାପରେ କ'ଣ? ଲାଗ ଲାଗ। ଏଇସବୁ ଶବ୍ଦ ଆମର କ'ଣ ହେଇଯାଉଛି ନା ଏଇସବୁ ଶବ୍ଦ ଆମର ହେଇଯାଉଛି କ'ଣ ନା ବିପ୍ସାର୍ଥକ ଅବ୍ୟୟ। ଠିକ୍ ଅଛି। ତ ନେକ୍ସଟ ପେଜ୍ରେ ଆମେ ଆର ଉଦାହରଣ ନେଇକି ଦେଖିଦେବା କ'ଣ କ'ଣ ହେଉଛି ବିପ୍ସାର୍ଥକ ଅବ୍ୟୟରେ ଉଦାହରଣ କ'ଣ ରହୁଛି ନା, ବାରମ୍ବାର ସେ ମୋ କଥା, ବାରମ୍ବାର ସେ କଥା ମୋ ଆଗରେ କାହିଁକି କହୁଛ? ଠିକ୍ ଅଛି। ଏଠି କ'ଣ ବ୍ୟବହାର ହେଲା ନା ବାରମ୍ବାର ସେ କଥା ମୋ ଆଗରେ କାହିଁକି କହୁଛ, କାହିଁକି କହୁଛ? Question mark. ଠିକ୍ ଅଛି। ଏଇଠି କ'ଣ ହେଇଗଲା ଦେଖନ୍ତୁ, ଏଇଠି ଯେଉଁ ଲାଗିଲା ବାରମ୍ବାର, ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା ଆମର ବିପ୍ସାର୍ଥକ ଅବ୍ୟୟ। ଠିକ୍ ଅଛି। ବାରମ୍ବାରକୁ ବ୍ୟବହାର କରିକି ଆମେ ଗୋଟେ ସେଣ୍ଟେନ୍ସ ଲେଖିଦେଲେ। ତାପରେ କ'ଣ? ଲଗାତାର। ଏବେ ଦେଖିବା କ'ଣ ଲଗାତାର। ଲଗାତାରକୁ ନେଇକି ଲେଖିଲେ କ'ଣ ହେବ? ଲଗାତାର ବର୍ଷା ଲାଗି ରହିଛି। ଏଇଟା ବର୍ଷା ସିଜନ୍ ଚାଲିଛି, ତ ତାକୁ ବି ଉଦାହରଣଟା ଠିକ୍ ହେଇଛି। ଲଗାତାର ବର୍ଷା ଲାଗି ରହିଛି। ଠିକ୍ ଅଛି। ତ ଏଇଠି କ'ଣ ହେଲା? ଲଗାତାର ଶବ୍ଦ ବ୍ୟବହାର ହେଇଗଲା। ତାପରେ କ'ଣ ନେବା ଆମେ? ତାପରେ ଆଉ ଗୋଟେ ଉଦାହରଣ ନେବା ନା, ତୁମେ ଥରକୁ ଥର ଏମିତି ଭୁଲ କର ନାହିଁ। କ'ଣ? ଥରକୁ ଥର, ଥରକୁ ଥର ନେଇକି ଆମେ କ'ଣ କଲେ ନା, ତୁମେ ଥରକୁ ଥର ଏମିତି ଭୁଲ କର ନାହିଁ। ଏଇଠି କ'ଣ ହେଲା? ଏଇଠି ଦେଖନ୍ତୁ, ଥରକୁ ଥର ନେଇକି ଆମେ କଲେ, ଏଇଠି କ'ଣ ଲାଗିଲା? ଥରକୁ ଥର ଲାଗିଲା ନା ନାଇଁ? ଥରକୁ ଥର ଏମିତି ଭୁଲ କର ନାହିଁ। ତ ଏଇଠି କ'ଣ ହେଇଗଲା? ଏଇ ଯେଉଁ ଥରକୁ ଥର ଲାଗିଲା, ଏଇ ଯେଉଁ ଥରକୁ ଥରଟା ବ୍ୟବହାର ହେଇଛି ନା, ଏଇଟା ହେଇଯାଉଛି ଆମର ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ। ଠିକ୍ ଅଛି। ମୁଁ ଆଗରୁ କହିଛି, ଯେଉଁଠି ଆମର ଯେକୌଣସି ସେଣ୍ଟେନ୍ସରେ ଯେତେବେଳେ ବାରମ୍ବାର, ଥରକୁ ଥର, ଲଗାତାର। ଠିକ୍ ଅଛି। ଏହିପରି ଭାବରେ ଯେତେବେଳେ ବି ବ୍ୟବହାର ହେଉଛି, ସେ ଜାଗାରେ କ'ଣ ହେଉଛି ନା ସେଇ ଜାଗାରେ ଆମର ହେଇଯାଉଛି ବିପ୍ସାର୍ଥକ ଅବ୍ୟୟ। ଠିକ୍ ଅଛି। ତ ଆମେ ଏବେ କ'ଣ ଦେଖିବା ନା ବିପ୍ସାର୍ଥକ ଅବ୍ୟୟରେ ଆମେ କ'ଣ କ'ଣ ଦେଖିଲେ ନା ବାରମ୍ବାର ସେ କଥା ମୋ ଆଗରେ କାହିଁକି କହୁଛ, ଏଇଠି କ'ଣ ଆମେ ବ୍ୟବହାର କରିଦେଲେ ନା ବାରମ୍ବାରକୁ ନେଇକି ଆମେ ଗୋଟେ ସେଣ୍ଟେନ୍ସ କରିଦେଲେ। ତାପରେ କ'ଣ, ତୁମେ ଥରକୁ ଥର ଏମିତି ଭୁଲ କର ନାହିଁ, ସେଇଠି କ'ଣ ହେଇଗଲା? ଥରକୁ ଥର, ଏଇ ଶବ୍ଦ ନେଇକି ମଧ୍ୟ ଆମେ ସେଣ୍ଟେନ୍ସ କରିଦେଲେ। ତାପରେ କ'ଣ, ଲଗାତାର, ଲଗାତାର ବର୍ଷା ହେଉଛି। ଏଇଠି କ'ଣ ହେଇଗଲା? ଏଇଠି ଯେଉଁ ଲଗାତାର ଶବ୍ଦ ବ୍ୟବହାର ହେଇଗଲା, ଏଇଟା ହେଇଗଲା ଆମର ବିପ୍ସାର୍ଥକ ଅବ୍ୟୟ। ଠିକ୍ ଅଛି, ବିପ୍ସାର୍ଥକ ଅବ୍ୟୟ। ତ ଆଜି ଆମେ କ'ଣ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ କ'ଣ ନା ସାଦୃଶ୍ୟ ବୋଧକ ଅବ୍ୟୟ, ତାପରେ ହେଇଗଲା ଆମର ବିପ୍ସାର୍ଥକ ଅବ୍ୟୟ। ଠିକ୍ ଅଛି, ସାଦୃଶ୍ୟ ବୋଧକ, ସେକେଣ୍ଡରେ କ'ଣ ଦେଖିଲେ ନା ବିପ୍ସାର୍ଥକ। ତ ଫାଷ୍ଟ ଆଉ ସେକେଣ୍ଡ ଏଇ ଦୁଇଟା ଭଲ ଭାବରେ ମନେ ରଖିବେ। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ଦେଖିବା ନା ବିସ୍ମୟ ସୂଚକ ଅବ୍ୟୟ ବା ଭାବବାଚକ ଅବ୍ୟୟ, ତାପରେ କ'ଣ ବିକଳ୍ପାର୍ଥକ ଅବ୍ୟୟ। ଠିକ୍ ଅଛି, ଏଇ ଯେଉଁ ଦୁଇଟା ଆମର ରହିଲା, ଏଇ ଦୁଇଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଠିକ୍ ଅଛି, ଗୋଟେ ଥରରେ ବହୁତ ଗୁଡ଼ିଏ କରିଦେଲେ ଆପଣମାନଙ୍କୁ ମନେ ରହିବନି। ତ ଆଜିର ଭିଡ଼ିଓଟା ଏତିକି ଥିଲା। ଆପଣମାନେ ଏ ସବୁକୁ ଭଲ ଭାବରେ ଆଉ ଥରେ ଦେଖିନେବେ। ଯଦି କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିଦେବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ତା'ର ସଲ୍ୟୁସନ୍ କହିଦେବି, ଉତ୍ତରଟା କହିଦେବି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ସେମାନେ ଯେମିତି ନିଜେ ବ୍ୟାକରଣ ବୁଝୁଛନ୍ତି, ସେମାନଙ୍କ ସାଙ୍ଗମାନେ ମଧ୍ୟ ଠିକ୍ ସେମାନଙ୍କ ଭଳି ବ୍ୟାକରଣ ଉପରେ ଆଉ କିଛି ଜ୍ଞାନ ପାଇପାରିବେ। ତାପରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି, ସବସ୍କ୍ରାଇବ୍ କରିଦେଲେ କ'ଣ ହେବ ନା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ରହୁ। ଆସନ୍ତା କ୍ଲାସ୍ରେ ଆହୁରି ନୂଆ ବିଷୟ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। ତ ସେତିକି ପର୍ଯ୍ୟନ୍ତ thank you.